ମୁଁ ଦୀର୍ଘ 34 ବର୍ଷ ହେଲା ପାଲା ଗାଇଲିଣି। ଅଣକଳାକାରମାନେ ହାଟଡ଼ି ବ୍ଲକରୁ ଆଜି ଭତ୍ତା ପାଇକି ଆନନ୍ଦରେ ବର୍ତ୍ତମାନ ଘୁରୁଛନ୍ତି, କିନ୍ତୁ 37, 34, 35 ବର୍ଷର ମୁଁ ଜଣେ କଳାକାର ଯେ ଏପର୍ଯ୍ୟନ୍ତ ମୋର ଭତ୍ତା ହେଉନି। ଚାଲି ଚାଲି ଥକିଗଲାଣି ଏ ଗୋଡ଼ ଆଜ୍ଞା। ଯେତେ ଯାହାକୁ କହିଲା ବେଳକୁ କେହି ଏ ଦୁଃଖ ବୁଝୁନାହାନ୍ତି। ତେଣୁ ବାଧ୍ୟ ହେଇକି ଆମେ ଆସିକି ଏଠି ପହଞ୍ଚିକି ଆନ୍ଦୋଳନ କରୁଛୁ। ଆମ୍ଭମାନଙ୍କୁ ଯଦି ସମ୍ପୂର୍ଣ୍ଣ ଭଲ ଭାବରେ ଭତ୍ତାଟି ପରିପୂର୍ଣ୍ଣ ନ କରୁଛି ଏ ସରକାର, ୟା ପରେ ଦୃଢ଼ ଭାବରେ ଆନ୍ଦୋଳନ କରି ସାରା ଯେତେ କଳାକାର ଆମେ ଅଛନ୍ତି, ନାରୀ ପୁରୁଷ ବାଳକ ଛୁଆ ସମସ୍ତେ ଏ ବ୍ଲକ ସାମ୍ନାରେ ଆମେ ବିଷ ବୋତଲ ଧରି ଖାଇକି ଏଠି ଆତ୍ମହତ୍ୟା କରିବୁ। ତେଣୁ ଏହା ଆମର ପ୍ରତିବାଦ। ତେଣୁ ସରକାରକୁ ନିବେଦନ କରୁଛୁ, ଆମ୍ଭମାନଙ୍କୁ ଏ ଭତ୍ତା ଦେଇ ଆମ୍ଭମାନଙ୍କୁ ଏ ଶରୀରକୁ ଟିକେ ପୋଷଣ ଦିଅନ୍ତୁ। ଜୀବନ ସାରା ରାତି ଅନିଦ୍ରା ହେଇ ପାଲା ଗାଇକି ଏପର୍ଯ୍ୟନ୍ତ ଆମ୍ଭମାନଙ୍କର ପେଟକୁ ଗୋଟେ ଦାନା ନାହିଁ, ଆଉ କନା ଖଣ୍ଡେ ବି ପାଉନୁ।
12-14 ବର୍ଷ ଠାରୁ ଆଜି 58 ବର୍ଷ ପର୍ଯ୍ୟନ୍ତ ମୁଁ ଏଇ କଳାରେ ନିଜ ଜୀବନକୁ ସମର୍ପଣ କରିଦେଇଛି। କଳା ହିଁ ମୋର ପ୍ରାଣ, କଳା ପାଇଁ ଏ ଜୀବନ। ତେଣୁ ଆଜି କିନ୍ତୁ ଦୁଃଖର ବିଷୟ, 60 ବର୍ଷ ପୂରିବାକୁ ଆଉ ଅଳ୍ପ ଦିନ ବାକି ଅଛି। କିନ୍ତୁ ଦୁଃଖର ପରିତାପର ବିଷୟ ଏହିକି ସରକାର ଆମ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। 58 ବର୍ଷ ଆସିକି ପହଞ୍ଚିଲା, 50 ଠାରୁ କଳାକାର ଭତ୍ତା ଲାଗୁ ହେଉଥିଲେ ବି ଆମେ ଦରଖାସ୍ତ କରିଥିଲୁ କଳାକାର ଭତ୍ତା ପାଇଁ। କିନ୍ତୁ ପରିତାପର ବିଷୟ ଏହିକି ଯେଉଁମାନେ କଳାକାର ନୁହନ୍ତି କିଛି ତା ଭିତରୁ ପାଇଛନ୍ତି, କିନ୍ତୁ ପ୍ରକୃତ କଳାକାର ସବୁ ବଳି ପଡ଼ିଯାଇଛନ୍ତି। ଏ ହାଟଡ଼ି ବ୍ଲକର ଅବସ୍ଥା ଏଇଆ। ଆଜି ସବୁ କଳାକାର ଆମେ ଏଇଠାରେ ଏକତ୍ରିତ ହେଇଛୁ, ଆମ ପାଇଁ ଏ ସୁଯୋଗ ନାହିଁ। ତେଣୁ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ଏଇ ପାଲା ମାଧ୍ୟମରେ ଆମେ କଳାକାରମାନେ ପ୍ରତିବାଦ କରୁଛୁ ଯେ ପ୍ରକୃତରେ ଯିଏ କଳାକାର, ଯିଏ କଳାରେ ପ୍ରକୃତରେ ଜୀବନ ଦେଇଛି, ଯେଉଁମାନେ ପ୍ରକୃତରେ କଳାକାର ସେମାନେ ଆଜି ବଞ୍ଚିତ ହେଇଛନ୍ତି କାହିଁକି?
ଦଶିଆ ଦୀର୍ଘ ବର୍ଷ ବର୍ଷ ଧରି ମୁଁ ପାଲା ଗାଉଛି। ମୋ ନାଁ ଶାନ୍ତିଲତା ଜେନା। ସରକାର ଘୋଷଣା କଲେ 50 ବର୍ଷ 40 ବର୍ଷର ଭତ୍ତା ମିଳିବ। ଆମେମାନେ ଯାଇକି କେଉଁଝର ପର୍ଯ୍ୟନ୍ତ ଯାଇଛୁ, ଭତ୍ତା ଫର୍ମ ଆମର ଯେଉଁ ଡକୁମେଣ୍ଟ ଥିଲା ତାକୁ ସବୁ ଦାଖଲ କଲୁ। ଦେଖିଲା ବେଳକୁ ଆମର ଭତ୍ତା ନାହିଁ। କହିଲେ 60 ବର୍ଷର ଭତ୍ତା। ଯେଉଁମାନେ ଅଣକଳାକାର କିଛି ଜାଣିନାହାନ୍ତି ସେଇମାନଙ୍କୁ ଆଜ୍ଞା ଭତ୍ତା ମିଳିଲା। ଆମେ ଉପଯୁକ୍ତ କଳାକାର ଯିଏ କଳାର କି ଦୀର୍ଘ ଜୀବନ ବିତେଇଛି, ଆମ ପାଇଁ ଆଜ୍ଞା କିଛି ଅନୁଦାନ ନାହିଁ। ଆମେ ତେଣୁକରି ବିଡ଼ିଓ ମହାଶୟଙ୍କୁ, ସରକାର ନବୀନ ବାବୁଙ୍କୁ ଅନୁରୋଧ କରୁଛୁ, ଆମ ଦାବି ପୂରଣ କରନ୍ତୁ।
Press the subscribe button to stay updated.